ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟିକି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ନମ୍ବର 1ରେ ଅଛି, ଦୋଷୀଙ୍କୁ ମିଳିବ ଫାଶୀ। ତେବେ 2012ରେ ନିର୍ମମ ଗଣଦୁଷ୍କର୍ମ ହତ୍ୟାକୁ ନେଇ ଏବେ ମାମଲାକୁ ଚାରିଜଣ ଦୋଷୀଙ୍କୁ ତଥା ଶୀଘ୍ର ଫାଶୀରେ ଝୁଲାଇବା ପାଇଁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୁଲିସ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଆଜି ତାଙ୍କର ରାୟ ଘୋଷଣା କରୁଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କର ରାୟ ଘୋଷଣା କରିବା ସହିତ ନିର୍ଦ୍ଦୋଷ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ମାମଲାକୁ ନେଇ ଅଲଗା ଅଲଗା ବିଚାର କରାଯିବ। ପରବର୍ତ୍ତୀ ଖବର ନମ୍ବର 2, ବରଗଡ଼। ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ନେଇ 30ଟି ଆବର୍ଜନା ସିଏଚ୍ ହେବ। ଏହାକୁ ନେଇ ସିଏଚ୍ରେ ଲୋକଙ୍କୁ ନେଇ କରୁଣାଚଳଙ୍କ ଚିକିତ୍ସା ସହ ଓଟି ସେବା ମଧ୍ୟ ଯୋଗାଇ ଦିଆଯିବ। ତେବେ ରୋଗୀଙ୍କ ଯାତାୟାତ ସୁବିଧା ପାଇଁ ପୁରୁଣା ନୂଆ ଡାକ୍ତରଖାନାରେ ମାଗଣାରେ ବସ୍ କିମ୍ବା ଆମ୍ବୁଲାନ୍ସରେ ଚଳାଚଳ କରିବା ପାଇଁ, ଫଳରେ ରୋଗୀଙ୍କ ସୁବିଧା ଯିବା ଆସିବା ପାଇଁ ସୁବିଧା କରିପାରିବେ। ପରବର୍ତ୍ତୀ ଖବର ନମ୍ବର 3, କେଉଁଠି ହେବ ବର୍ଷା? ବଦଳିଲା ପାଣିପାଗ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ କୋହଳ ପାଗ ସାଙ୍ଗକୁ ଆସନ୍ତା 2 ଦିନ ମଧ୍ୟରେ ଏହିସବୁ ଜିଲ୍ଲାକୁ ବର୍ଷା। ଜିଲ୍ଲାଗୁଡ଼ିକ ନାମ ହେଲା ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନାପୁର, ଅନୁଗୁଳ, ନୟାଗଡ଼, କଟକ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହାକୁ ନେଇ ପୁନର୍ବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ନମ୍ବର 4, ବାଟବଣା କାଳିଆ ଟଙ୍କା। କାଳିଆ ଯୋଜନାରେ ସହାୟତା ପାଇଥିବା ହିତକାରୀଙ୍କୁ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସହିତ ଦରଖାସ୍ତ ଭରିଲେ, କିନ୍ତୁ ସରକାର ପଠାଇଥିବା ଟଙ୍କା ଗଲା ଆଉ ଜଣଙ୍କ ଜମା ଆକାଉଣ୍ଟ ଖାତାକୁ। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶିଶିରପୁର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଯାହାରା ପଞ୍ଚାୟତରେ 94 ଜଣ ଚାଷୀଙ୍କ ପ୍ରାୟ 10 ଲକ୍ଷ କାଳିଆ ଯୋଜନାରେ ହେରାଫେର ହେବା ପରେ ଏହାକୁ ନେଇ ଏକ ବଡ଼ ଧରଣରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଶେଷ ଖବର ନମ୍ବର 5, ଜଣାଇଲେ ମୋଦି ସରକାର ଅଭିନନ୍ଦନ। ସସ୍ପି କଲେ ସର୍ବଦା କମ୍ପାନୀ ଆପଣଙ୍କୁ ପୁରସ୍କାର ଜିତିବା ଅଫରରେ ଦେଇଛନ୍ତି। ମାତ୍ର ଏହି କେନ୍ଦ୍ର ସରକାର ଆପଣଙ୍କୁ ଏକ ଅବିଶ୍ୱସନୀୟ ସ୍କିମ୍ ନେଇ ଆସିଛନ୍ତି। ଏହା ଜରିଆରେ ଆପଣଙ୍କ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜିତିପାରିବେ। କେବଳ ଆପଣଙ୍କର ଏହା କରିଥିବା ପଡ଼ିବ। ତେବେ ଆପଣଙ୍କୁ କିଛି ସାମଗ୍ରୀ କିଣିବାକୁ ହେବ। ତେବେ ଜିଏସଟି ବିଲ୍ ନିଶ୍ଚିତ ନେଇପାରିବେ।